ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ମୁଁ ତ ପ୍ଲେଗ୍ରାଉଣ୍ଡରେ ଖେଳିବାକୁ ଚାହୁଁଥିଲି, ତମେ କାହିଁକି ଏଠି ଡ୍ୟାନ୍ସ କରୁଥିଲ? ତ ଏହାପରେ ମାଧବୀ କହିଛନ୍ତି, ତୋ ତ ରୁହି ସମ୍ଭାଳିକି କହିଛନ୍ତି, ରାମ, ଏଟା ପ୍ଲେଗ୍ରାଉଣ୍ଡ ନୁହେଁ ନା, ଚାଲ ଚାଲ ଆମେ ସିଆଡ଼େ ଖେଳିବା କହିକି ସେଠାରୁ ତାଙ୍କୁ ନେଇଯାଇଛନ୍ତି। ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ମୋ ଅଣ୍ଟା ଏ ପାଗଳ ଭାଙ୍ଗିଦେଲା ପୁରାପୁରି, ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଏପଟେ ଚିକିଙ୍କ ସହିତ ନିଧି ଶିବ ଯେମିତି ଆସିଛନ୍ତି, ଠିକ୍ ସେତିକିବେଳେ କାମିନୀ କ'ଣ କରିଛନ୍ତି, ବ୍ୟାଗ୍ ଫୋପାଡ଼ିଛନ୍ତି ଆଉ ଚିକିଙ୍କ ପାଦ ପାଖରେ ଯାଇକି ବ୍ୟାଗ୍ ପଡ଼ିଛି। ଏହା ଦେଖିକି ନିଧି କହିଛନ୍ତି, ଜେଜେମା ଡରି ଡରିକି ପୁରା, ଏତେ ରାତି ହେଲାଣି ଏପର୍ଯ୍ୟନ୍ତ ତମେ ଶୋଇନ, ଆଉ ଇଏ ସବୁ କ'ଣ? ତ ଏହାପରେ କାମିନୀ କହିଛନ୍ତି, ଏ ଝିଅ ତ ଏ ଘରର ଲୋକମାନଙ୍କର ନିଦ ହଜେଇ ଦେଇଛି, ମୁଁ କେମିତି ଶୋଇଥାନ୍ତି? ମୁଁ ୟା ପାଇଁ ଅପେକ୍ଷା କରିଥିଲି, ଏବେ ଆସିଗଲା, ଆ ସହିତ ମୋର ହିସାବ କିତାବ ବାକି ଅଛି ଆଉ ସବୁକିଛି ମୁଁ ଶେଷ କରିବି। ତ ଏହାପରେ ନିଧି କହିଛନ୍ତି, ଜେଜେମା କ'ଣ? ତ କାମିନୀ କହୁ ଚିକିଙ୍କୁ କି ତୋର ତ ଜାତି ଗୋତ୍ର ଧର୍ମ ଚରିତ୍ର କିଛି ବି ଠିକ୍ ଠିକଣା ନାହିଁ, ତୁ ମୋ ନାତିଣୀକୁ ନେଇକି ତୋ ସହିତ କାହିଁକି ବୁଲୁଥିଲୁ? ତ ଏହାପରେ ନିଧି କହିଛନ୍ତି, ଜେଜେମା ଭାଉଜଙ୍କୁ ଏମିତି କୁହନି ପ୍ଲିଜ୍, ମୁଁ ମୋ ନିଜ ଇଚ୍ଛାରେ ଭାଉଜଙ୍କ ସହିତ ଯାଇଥିଲି ନା। ସେଇଟା ହିଁ ତ ତୋର ସବୁଠାରୁ ବଡ଼ ଭୁଲ, ସେଥିପାଇଁ ଚାଲ କିଛି ନାହିଁ, ଯାହା ହେଇଗଲା ହେଇଗଲା, ସେ ଭୁଲ ଆଉ ମୁଁ ଦୋହରେଇବିନି। ସେଥିଲାଗି ଏ ଝିଅକୁ ଏ ଘରୁ ଯିବାକୁ ହେବ, ଏ ଝିଅ ଏ ଘରେ ରହିପାରିବନି, ମୋ ଘରେ ଖାସ୍ କରିକି ରହିପାରିବନି। ତ ଧନଞ୍ଜୟ ଠିକ୍ ସେତେବେଳେ କହିଛନ୍ତି, କାମିନୀ ତମର ଏଇଟା ଭୁଲ ଧାରଣା, ଏ ଘର ତମର ଆଉ ହେଇକି ନାହିଁ, ଏ ଘର ଏବେ ଚିକି ବୋହୂମାଙ୍କର। ତ କାମିନୀ ରାଗି ଯାଇକି କହିଛନ୍ତି, ଏ ଘର ମୋର ଥିଲା ଅଛି, କିଏ ଆସିକି ଏ ଘରକୁ କବ୍ଜା କରିଦେଲେ ଏ ଘର ତାର ହେଇଯିବନି, ଆଉ ଏ ଝିଅର ତ କେବେ ବି ନୁହେଁ। ତ ଏହାପରେ ଧନଞ୍ଜୟ କହିଛନ୍ତି, ଏଇଟା ତ ଚିକି ବୋହୂମାଙ୍କର ହୃଦୟ ବହୁତ ବଡ଼, ସିଏ ବହୁତ ଭଲ, ଆଉ ସିଏ ଏଇ ଜନ୍ମରେ କାହାକୁ କ୍ଷତି କରିବା କଥା କେବେ ଭାବି ହିଁ ପାରିବେନି, ସେଥିଲାଗି ତ ସେ ଚାହିଁଥିଲେ ତମ ସହିତ କିଛି ବି କରିପାରିଥାନ୍ତେ, ସେ କିଛି ବି କଲେନି। ତ ଚିକି ବୋହୂମା ଗୋଟେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସିଏ ବହୁତ ଭଲ। ତ ଠିକ୍ ସେତେବେଳେ କାମିନୀ କହିଛନ୍ତି, ଠିକ୍ ଅଛି, ତମେ ଚାହୁଁଛ ତ ଇଏ ବହୁତ ଭଲ, ଇଏ ଗୋଟେ ପୂର୍ଣ୍ଣାତ୍ମା, ବହୁତ ଭଲ, ତା ହୃଦୟ ବହୁତ ବିଶାଳ, ଆମେ ସବୁ ଖରାପ, ତ ଆମ ଖରାପ ଲୋକମାନଙ୍କ ସହିତ ଇଏ ଭଲ ଲୋକ କାହିଁକି ରହିବ? ଇଏ ରହିପାରିବନି ଏଠୁ, ଏ ଘରୁ ୟାକୁ ଯିବାକୁ ହିଁ ପଡ଼ିବ। ଠିକ୍ ସେତିକି ବେଳେ ରାଜେନ୍ଦ୍ର କହିଛନ୍ତି, ମା ଇଏ କ'ଣ କହୁଛ ତମେ? ରାମର ଏମିତି ଅବସ୍ଥାରେ ଚିକିକୁ ଏ ଘରୁ ବିଦା କରିଦେବାଟା ଠିକ୍ ନୁହେଁ। ତ ସୁଗନ୍ଧା କହିଛନ୍ତି, ରାମର ସ୍ତ୍ରୀ ଚିକି, ଚିକି ଏ ଘରର ବୋହୂ, ସେ କେମିତି ଏ ଘରୁ ଯିବ ମା? ତ କାମିନୀ ରାଗି ଯାଇ କହିଛନ୍ତି, ଚୁପ୍ କର ତମେମାନେ, ଏବେ ସେ ଆକ୍ସିଡେଣ୍ଟ ପରେ ମୋ ନାତି ସବୁକିଛି ତାର ଭାରସାମ୍ୟ ହରେଇ ବସିଛି, ସିଏ ଯେତେବେଳେ ୟାକୁ ଗ୍ରହଣ କରୁନି ତ ମୁଁ ୟାକୁ ଏ ଘରେ ରହିବା ପାଇଁ କାହିଁକି ଦେବି? ୟାକୁ ଏ ଘରୁ ଯିବାକୁ ହିଁ ପଡ଼ିବ। ତ ଠିକ୍ ସେତିକି ବେଳେ ନିଧି କହିଛନ୍ତି, ଜେଜେମା ତମେ କାହିଁକି ଭାଉଜଙ୍କ ସହିତ ଏମିତି ବ୍ୟବହାର କରୁଛ? କୁହ ଜେଜେମା, ଯଦି ତାଙ୍କ ଜାଗାରେ ମୁଁ ଥାଆନ୍ତି ତାହେଲେ? ତ ରାଜେନ୍ଦ୍ର କହୁଛନ୍ତି, ନିଧି ତୁ ଏତେ ବଡ଼ ହେଇଗଲୁଣି, ତୁ ମୋ ମାଆଙ୍କ ସାମ୍ନାରେ ଜବାବ ଦେବୁ ମାଆଙ୍କ ମୁହଁରେ? ତ ନିଧି କହୁଛନ୍ତି, ନାଇଁ ଡାଡ଼୍, ମୁଁ ଜବାବ ଦେଉନି, ମୁଁ ଖାଲି କଥା କହୁଛି। ଯଦି ଭାଉଜଙ୍କ ଭଳି ମୋ ଶାଶୁ ଘରେ ମୋତେ ଏମିତି ହଇରାଣ କରାଯାଇଥାନ୍ତା ତାହେଲେ କ'ଣ ତମେ ଏମିତି ଚୁପଚାପ ସବୁ ଦେଖିଥାନ୍ତ? ତ ଏହାପରେ କାମିନୀ କହୁଛନ୍ତି, ଏ ଅନାଥ ଝିଅର ଭାଗ୍ୟ ତୋ ଭାଗ୍ୟ ସହିତ ଯୋଡ଼ୁଛୁ? ନିଧି କହୁଛନ୍ତି, ମୁଁ କାହା ଭାଗ୍ୟ ସହିତ ଯୋଡ଼ୁନି ଜେଜେମା, ମୁଁ ଗୋଟେ ଝିଅର ଭାଗ୍ୟ ଆଉ ଗୋଟେ ଝିଅ ଭାଗ୍ୟ କଥା କହୁଛି। ତ ଏହାପରେ କାମିନୀ ରାଗି ଯାଇକି କ'ଣ କରିଛନ୍ତି, ନିଧି କହିକି ଚାପଡ଼ା ଉଠେଇଛନ୍ତି ଆଉ ଠିକ୍ ତାଙ୍କ ହାତକୁ ଶିବ ଧରି ଦେଇଛନ୍ତି। ଏହାପରେ କାମିନୀ କହିଛନ୍ତି, ତୋର ସାହସ କେମିତି ହେଲା ତୁ ମୋ ହାତ ଧରିବା ପାଇଁ? ତ ଆଉ ରାଜେନ୍ଦ୍ର ଯାଇକି ଧକ୍କା ଦେଇ ଦେଇଛନ୍ତି, ମୋ ମାଆଙ୍କର ହାତକୁ ଧରିବା ପାଇଁ ତୋର କେମିତି ହେଲା? ହଁ? ତ ଶିବ କହିଛନ୍ତି, ମୋର ସାହସ ନୁହେଁ, ମୁଁ ତ କେବଳ ଆପଣମାନଙ୍କୁ କହୁଛି କି ନିଧିଙ୍କୁ ଯିଏ ବି ଅସୁବିଧା ପହଞ୍ଚିବା ପାଇଁ ଚେଷ୍ଟା କରିବ ମୁଁ ତାକୁ କାରଣ। ତ ନିଧି ମୁଣ୍ଡ ହଲେଇକି ମନା କରିଦେଇଛନ୍ତି ଆଉ ଶିବ ଚୁପ୍ ହେଇଯାଇଛନ୍ତି। ଶିବ ହାତ ଯୋଡ଼ି କହିଛନ୍ତି, ଆପଣଙ୍କୁ ମୋତେ ଅପମାନିତ କରିବାର ମୋର ଉଦ୍ଦେଶ୍ୟ ନଥିଲା, ମୋତେ କିଏ ବି କାହାକୁ ମାରିଲେ ମୁଁ ଯେଉଁଟା ଜମା ଦେଖିପାରେ ନା, ସେଥିଲାଗି ମୁଁ। ତ କାମିନୀ ପୁରା ରାଗି ଯାଇ କହିଛନ୍ତି, ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ତୁ କିଏ? ଏଠୁ ତୁ ଚାଲିଯା। ରାଜେନ୍ଦ୍ର ବି ରାଗି ଯାଇକି କହିଛନ୍ତି, ଏଠୁ ତମେ ଚାଲିଯାଅ ଶିବ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।